ଆସନ୍ତା 27 ସକାଳେ ବଙ୍ଗୋପସାଗରରେ ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଅବପାତ, 26 ସୁଦ୍ଧା ଗଭୀର ଅବପାତର ରୂପ ନେଇ 27ରେ ବାତ୍ୟା ସମ୍ଭାବନା। ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ରହିବ ଅଧିକ ପ୍ରଭାବ। ଓଡ଼ିଶାରେ କେବଳ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27ରୁ 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆକଳନ। ରାଜସ୍ୱ ମନ୍ତ୍ରୀ କହିଲେ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରଖାଯିବ ମନ୍ଥା। ବିଶ୍ୱ ପାଣିପାଗ ସଂସ୍ଥାର ପ୍ରକ୍ରିୟା ଅନୁଯାୟୀ ଥାଇଲାଣ୍ଡ ପକ୍ଷରୁ ହୋଇଛି ନାମକରଣ। ଥାଇ ଭାଷାରେ ମନ୍ଥା ଅର୍ଥ ସୁଗନ୍ଧିତ ଫଳ। ବିହାର ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଥରେ ରେକର୍ଡ ସଂଖ୍ୟକ ଭୋଟ ଦେଇ ରାଜ୍ୟରେ ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ଲୋକଙ୍କୁ କଲେ ଅପିଲ। ପରିବାରବାଦ ନେଇ ଆରଜେଡି ଓ କଂଗ୍ରେସକୁ କଲେ ଟାର୍ଗେଟ। ଭୁବନେଶ୍ୱରରେ ସେକ୍ସ ରାକେଟରୁ ନାବାଳିକା ଉଦ୍ଧାର ଘଟଣା। ଉଦ୍ଧାର ଝାଡ଼ଖଣ୍ଡ ନାବାଳିକାଙ୍କ ସୂଚନା ନେବା ପାଇଁ ଭୁବନେଶ୍ୱରରେ ଝାଡ଼ଖଣ୍ଡ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସ୍ୱତନ୍ତ୍ର ଟିମ୍। ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷାଙ୍କ ସହ କଲେ ଆଲୋଚନା।